ସୂଚନା ମିଡିଆ, ଖବରର ମାଧ୍ୟମ।
ଏନ୍ଆର୍ଜିଏସ୍ ଯୋଜନାରେ ମହା ଦୁର୍ନୀତି ସହ ସରପଞ୍ଚ ଏବଂ ସମିତି ସଭ୍ୟ ନାମରେ ସଙ୍ଗୀନ ଅଭିଯୋଗ। ଏକଥା ଆମେ କହୁନାହୁଁ, କହୁଛନ୍ତି ଜବ୍ କାର୍ଡଧାରୀ ସହ ସ୍ଥାନୀୟ ବିଜେପି ପ୍ରାର୍ଥୀ। ତେବେ କିଏ ସେ ସରପଞ୍ଚ ଆଉ ସମିତି ସଭ୍ୟ, ଆଉ କ'ଣ ପାଇଁ ହେଲା ସଙ୍ଗୀନ ଅଭିଯୋଗ, ଚାଲନ୍ତୁ ଜାଣିବା।
ପରିଚୟ ଦେଲେ।
ଆଜ୍ଞା ନମସ୍କାର, ମୁଁ ଜ୍ୟୋତିରଞ୍ଜନ ସାହୁ, ଜିଲ୍ଲା ପରିଷଦ ପ୍ରାର୍ଥୀ, ତିର୍ତ୍ତୋଲ ଜୋନ୍ 1। ତ ଆଜି ଏଇ ଯେଉଁ ଆମେ ଆସିଛୁ ବ୍ଲକକୁ, ଆମେ ପ୍ରଥମେ ବ୍ଲକ ଅଧିକାରୀଙ୍କୁ ଆମେ ଦେଇଛୁ ଦାବିପତ୍ର ଦେଇଛୁ, ଯେଉଁଟାକି ଆମର ଅଭିଯୋଗ ପତ୍ର। କନିମୂଳ ପଞ୍ଚାୟତର ସମସ୍ତ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଆସିଛନ୍ତି। ମୋ ସହିତ ଅଛନ୍ତି ଯୁବ ମୋର୍ଚ୍ଚାର ସଭାପତି ସୁଶୀଲ ସାହୁ, ତ ସାଧାରଣ ସମ୍ପାଦକ ଅଛନ୍ତି ଗୁମା ଭାଇ ଅଛନ୍ତି, ତଥା କନିମୂଳ ପଞ୍ଚାୟତର ବରିଷ୍ଠ ଗରିଷ୍ଠ କର୍ମକର୍ତ୍ତା ମଣ୍ଡଳୀ ଭାରତୀୟ ଜନତା ପାର୍ଟିର। ତ ଆମେ ଆଜି ଆସିଛୁ ଏହି ଅଭିଯୋଗ ନେଇ। ତ ଆମର ଯିଏ ସରପଞ୍ଚ ଅଛନ୍ତି, ମୋର ସାନ ଭାଇ, ଅତି ଶ୍ରଦ୍ଧେୟ ସାନ ଭାଇ, ଯିଏକି ବେଦଦୂତି ପୃଷ୍ଟି ହାପି, ତଥା ଆମର କନିମୂଳ ପଞ୍ଚାୟତରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଯିଏ ସଭ୍ୟ ଅଛନ୍ତି ସନାତନ ଦଳେଇ, ଯିଏକି ତାଙ୍କର ସଲାସୁତୁରାରେ ବର୍ତ୍ତମାନ କୋଭିଡ଼ ଟାଇମ୍, ଯେଉଁଠିକି ଲୋକମାନଙ୍କର କାମ ନାହିଁ, ରୋଜଗାର ନାହିଁ, ସେ ସମୟରେ ଯେଉଁମାନେ କାର୍ଡ଼ଧାରୀମାନେ ଅଛନ୍ତି, ଜବ୍ କାର୍ଡ଼ ମାନେ ଅଛନ୍ତି, ସେମାନଙ୍କୁ ପ୍ରତ୍ୟାଖ୍ୟାନ କରି ଯେଉଁ କାର୍ଯ୍ୟକ୍ରମ ଏନ୍ଆର୍ଜିଏସ୍ରେ କାର୍ଯ୍ୟକ୍ରମ କରୁଛନ୍ତି, ପ୍ରୋକ୍ଲିନ୍ ଆଉ ଟ୍ରାକ୍ଟର ଲଗାଇ ସେମାନଙ୍କର ନ୍ୟାଯ୍ୟ ଦାବିକି ହଡ଼ପ କରୁଛନ୍ତି ଏମାନେ। ତେଣୁ ଏହି ବିରୋଧରେ ଆମେ ସମସ୍ତ କର୍ମକର୍ତ୍ତା ମଣ୍ଡଳୀ ଆଜି ଆସିଛୁ। ତା ସହିତ ଆଜି ଆମର ବ୍ଲକ ଅଧିକାରୀଙ୍କୁ ଆମେ ଆମର ଦାବିପତ୍ର ଦେଇଛୁ। 24ଟା ୱାର୍ଡ଼ର, କନିମୂଳ ପଞ୍ଚାୟତର ସମସ୍ତ 24ଟା ୱାର୍ଡ଼ର ଯେଉଁମାନେ ଜବ୍ କାର୍ଡ଼ଧାରୀ ଅଛନ୍ତି, ସେମାନଙ୍କ ଦସ୍ତଖତ ଆମେ ସଂଗ୍ରହ କରିଛୁ। ସମସ୍ତ କର୍ମକର୍ତ୍ତା ମଣ୍ଡଳୀଙ୍କର ଦସ୍ତଖତ ସଂଗ୍ରହ କରି ଆଜି ଆମେ ବିଡ଼ିଓ ମହୋଦୟଙ୍କୁ ଦେଇଛୁ। ଯଦି ତାର କାର୍ଯ୍ୟକ୍ରମ ସେ ନ ନିଅନ୍ତି ସଦୟତାର ସହିତ, ଆମେ ବାଧ୍ୟ ହୋଇକି ସମସ୍ତ ଜବ୍ କାର୍ଡ଼ଧାରୀ ଆଉ କର୍ମକର୍ତ୍ତା ମଣ୍ଡଳୀ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଆଉ ଏଇ ଗରିବ ଖଟିଖିଆମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଆମେ ଦେଇକି ରହିବୁ। ଏତିକି ମୁଁ କହୁଛି। ଭାରତ ମାତା କି ଜୟ, ଜୟ ହିନ୍ଦ, ଭାରତ।
ହଁ ଆଜ୍ଞା, ଆପଣ ତ ଶୁଣିଲେ କେମିତି କ'ଣ କହିଲେ ବିଜେପି କର୍ମୀ ଏନ୍ଆର୍ଜିଏସ୍ ଯୋଜନାରେ ମହା ଦୁର୍ନୀତି କଥା। ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କନିମୂଳ ପଞ୍ଚାୟତରେ ମେସିନ୍ ଦ୍ୱାରା ପୋଖରୀ ଖୋଳାଠୁ ଧରି ବହୁତ ପ୍ରକାର କାମ କରାଯାଉଛି। କିନ୍ତୁ ଦୁଃଖର କଥା, ଏହି କାମ ଏନ୍ଆର୍ଜିଏସ୍ ଯୋଜନା ଅନ୍ତର୍ଭୁକ୍ତ ହୋଇଥିଲେ ମଧ୍ୟ ଏହି କାମକୁ ଜବ୍ କାର୍ଡଧାରୀ ବଦଳରେ ମେସିନ୍ କରୁଛି, ଯାହାଫଳରେ ଜବ୍ କାର୍ଡଧାରୀ କାମ ନ ପାଇ ହେଉଛନ୍ତି ହନ୍ତସନ୍ତ, ଯାହାକି ବିଜେପି କର୍ମୀଙ୍କ ନଜରକୁ ଆସିଥିଲା। ବିଜେପି କର୍ମୀଙ୍କ କହିବା ଅନୁସାରେ, ସରପଞ୍ଚ ବେଦଦ୍ୟୁତି ପୃଷ୍ଟି ଏବଂ ଜିଲ୍ଲା ପରିଷଦ ସଭ୍ୟ ସନାତନ ଦଳାଇଙ୍କ ମିଳିତ ସଲାସୁତୁରାରେ ଏନ୍ଆର୍ଜିଏସ୍ର ସମସ୍ତ କାମ ମେସିନ୍ ଦ୍ୱାରା କରାଯାଇ ଜବ୍ କାର୍ଡଧାରୀଙ୍କ ପାଇଁ ଆସୁଥିବା ପଇସା ନିଜ ପକେଟକୁ ନେଇ ସରକାରୀ ଅର୍ଥକୁ କରୁଛନ୍ତି ହରିଲୁଟ୍। ଏନେଇ ତିର୍ତ୍ତୋଲ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ଜ୍ୟୋତିରଞ୍ଜନ ସାହୁଙ୍କ ନେତୃତ୍ୱରେ କୋଭିଡ ନିୟମ ମାନି ଜବ୍ କାର୍ଡଧାରୀମାନଙ୍କର ଦସ୍ତଖତ ନେଇ ବିଡିଓଙ୍କୁ ଏକ ଦାବିପତ୍ର ଦେବା ସହ ଯଦି ଜବ୍ କାର୍ଡଧାରୀଙ୍କ କଥା ନ ବୁଝନ୍ତି, ତାହେଲେ ଆଗାମୀ ଦିନରେ ପୁରା ବ୍ଲକ ରାଜରାସ୍ତାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ଭାଇ, ପରିଚୟ ଦେଲେ।
ଆଜ୍ଞା ନମସ୍କାର, ସୁଶୀଲ କୁମାର ସାହୁ।
କ'ଣ ଆପଣଙ୍କର ସମସ୍ୟା ଆଜି ରହିଛି? କାହିଁ ଆଜି ବ୍ଲକକୁ ଆସିକରି ଦାବିପତ୍ର ଦେଇଛନ୍ତି?
ଆଜ୍ଞା, ଆମ ପଞ୍ଚାୟତରେ ବର୍ତ୍ତମାନ ଯେଉଁ କୋଭିଡ଼ ସମୟରେ ଯେଉଁ ଗରିବ ଗୁରୁବା ଖଟିଖିଆ ଦିନ ମଜୁରିଆ ଲୋକ ଅଛନ୍ତି, ସେମାନେ ଏନ୍ଆର୍ଜିଏସ୍ କିଛି ବର୍ତ୍ତମାନ କାମ ଯେଉଁ ଚାଲିଛି, ଏନ୍ଆର୍ଜିଏସ୍ କାମ ପୋକଲିନ୍ ଆଉ ଟ୍ରାକ୍ଟର ମାଧ୍ୟମରେ ଚଲାଯାଇଛି। ତା ଦେହରେ ଜବ୍ କାର୍ଡ଼ଧାରୀମାନେ ରହିଛନ୍ତି, ସେମାନଙ୍କୁ କାମ ମିଳୁନି। ବର୍ତ୍ତମାନ ଯେଉଁ ହଇରାଣରେ ଯେଉଁ ସମୟ ବିତାଉଛନ୍ତି କୁହା ନଯାଏ। ଏ ସମୟରେ ସେମାନେ ବି ତାଙ୍କ କାମ ଚଲାଇ ତାଙ୍କ କାର୍ଯ୍ୟ ହାସଲ କରି ଚାଲିଛନ୍ତି। ଏତିକି ବିଡ଼ିଓ ମହୋଦୟଙ୍କୁ ମୋର ଏତିକି ଆପ୍ଲାଏ କରୁଛୁ ଆମେ। ତେଣୁ କେମିତି ୟାକୁ ସଦୁପଯୋଗ କର।
କିନ୍ତୁ ଏଠି ପ୍ରଶ୍ନ ଉଠୁଛି କି କରୋନା ମହାମାରୀ ସମୟରେ ଗରିବ ଖଟିଖିଆଙ୍କ ଲୋକେ ବଞ୍ଚିବା ପାଇଁ ସରକାର ଏନ୍ଆର୍ଜିଏସ୍ ଯୋଜନା ଦ୍ୱାରା ଯୋଗାଇ ଚାଲିଛନ୍ତି କାମ, ହେଲେ ଏଠି ଚାଲିଛି ତାର ବିପରୀତ। ଏଥିପାଇଁ ଦାୟୀ କିଏ? ଯେଉଁଠି ସରପଞ୍ଚ, ସମିତି ସଭ୍ୟ ଏଥିରେ ନିୟୋଜିତ ଅଛନ୍ତି, ତାହେଲେ କହିବା କାହାକୁ? ଏବେ ଖାଲି ଦେଖିବାକୁ ବାକି ରହିଲା କି ଏଭଳି ଦୁର୍ନୀତି କରୁଥିବା ଲୋକଙ୍କ ପ୍ରତି କେବେ ହେଉଛି କାର୍ଯ୍ୟାନୁଷ୍ଠାନ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା: ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ।
ସୂଚନା ମିଡିଆ, ଖବରର।
ମାଧ୍ୟମ।